ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ତମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ କ'ଣ? ମେରିଷ୍ଟେମାଟିକ୍ ଟିସୁ ପଢ଼ିଥିଲ। ତାପରେ ପଢ଼ିଥିଲ ହେଉଛି କ'ଣ, ମେରିଷ୍ଟେମାଟିକ୍ ଟିସୁ ସ୍ଥାୟୀ ଟିସୁରେ ପରିଣତ ହୁଏ। ପୁଣି ସ୍ଥାୟୀ ଟିସୁ କ'ଣ ନା ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି କ'ଣ ନା ସ୍ଥାୟୀ ଟିସୁ, ଗୋଟେ ହେଉଛି ସରଳ ଟିସୁ, ଗୋଟେ ହେଲା ଜଟିଳ ଟିସୁ। ପୁଣି ପଢ଼ିଥିଲ ଯେ ସରଳ ଟିସୁ ପୁଣି ତିନି ଭାଗରେ ବିଭକ୍ତ ହେଉଛି, ପାରେନକାଇମା, ଗୋଟେ ହେଉଛି କୋଲେନକାଇମା, ଆଉ ଗୋଟେ ହେଉଛି ସ୍କ୍ଲେରେନକାଇମା। ତାପରେ ସେହିପରି ପୁଣି ପଢ଼ିଥିଲ ଯେ ଜଟିଳ ଟିସୁ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ନା ଜାଇଲେମ୍, ଆଉ ଗୋଟେ ହେଉଛି ଫ୍ଲୋଏମ୍। ତାହେଲେ ଜାଇଲେମ୍ ଜଳ ମାନେ ପରିବହନ କରେ, ଫ୍ଲୋଏମ୍ କ'ଣ ଖାଦ୍ୟ ପୋଷକ ପରିବହନ କରେ। ଉଦ୍ଭିଦ ଶରୀରରେ କ'ଣ ହେଇଥାଏ ନା ଏଇଟା ଦେଖିଥିଲେ ଆମେ କ'ଣ ନା ଏଇ ଟିସୁ ଗୁଡ଼ିକ ବିଷୟରେ ଦେଖିଥିଲେ। ବର୍ତ୍ତମାନ ଦେଖିବା ପ୍ରାଣୀମାନଙ୍କ କ୍ଷେତ୍ରରେ ଟିସୁ ଗୁଡ଼ିକ କ'ଣ କାର୍ଯ୍ୟ କରନ୍ତି ଏବଂ କେଉଁ କେଉଁ ଟିସୁ ଗୁଡ଼ିକ କ'ଣ କାର୍ଯ୍ୟ କରନ୍ତି। ତୁମେ ଜାଣିଥିବ ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେଉଛି, ସଂକୁଚିତ ପ୍ରସାରିତ ହେଉଛି, ତାହେଲେ କ'ଣ ହେଉଛି? ହୃତ୍ସ୍ପନ୍ଦନ ହେଉଛି। ଯେତେବେଳେ ହାର୍ଟବିଟ୍ ହେଉଛି କ'ଣ ହୁଏ? ହାର୍ଟର ଉପରେ ଗୋଟେ କୋଷ ରହିଛି, ସେ କୋଷ ଗୁଡ଼ାକ କ'ଣ କେତେ ଗୁଡ଼ିଏ ସ୍ପେଶାଲ ସେଲ୍ ଅଛି, ଯେଉଁମାନେ କ'ଣ ଗୋଟେ ଇଲେକ୍ଟ୍ରିକ୍ ବା ଗୋଟେ ଏନର୍ଜି କ୍ରିଏଟ୍ କରନ୍ତି, ଯାହାଫଳରେ ହାର୍ଟଟା କ'ଣ ହୁଏ, ସବୁବେଳେ ପମ୍ପିଂ ହୁଏ ବା କ'ଣ ହୁଏ, ପମ୍ପ ପରି କାର୍ଯ୍ୟ କରେ ବା ଧକ୍ ଧକ୍ କରୁଥାଏ। ତେଣୁ କ'ଣ ହେଇଥାଏ ନା ସେଠି ହୃତ୍ସ୍ପନ୍ଦନ ଫଳରେ ସେ କ'ଣ ହେଇଥାଏ ନା ସଂକୁଚିତ ପ୍ରସାରଣ ଫଳରେ ସେ ରକ୍ତ ଚାରିଆଡ଼କୁ ଯାଇଥାଏ। କିଏ ଯାଇଥାଏ ନା ରକ୍ତ। ତୁମେ ପୁଣି ଜାଣିଛ ଯେ ରକ୍ତ ବା ଯେଉଁଟା କହୁଛ ତୁମେ କ'ଣ ନା ଲୋହିତ ରକ୍ତ ଅଛି, ଶ୍ୱେତ ରକ୍ତ କଣିକା ଅଛି, ପ୍ଲେଟଲେଟ୍ ଅଛି, ଏହିପରିକା ପଢ଼ିଛ। ତ ସେଇଠି ଦେଖିବ ଯେଉଁ ଲୋହିତ ରକ୍ତ କଣିକା, ଯାହାକୁ ଆମେ କ'ଣ ବୋଲି କହୁ, RBC, red blood cell ବା କର୍ପସ୍। ଏଠି ତାହେଲେ ସେଲ୍ କୁହାଯାଇଛି ମାନେ କୋଷ। ତାହେଲେ ଏଇଟା ବି ଗୋଟେ କ'ଣ ତାହେଲେ କୋଷ। ତାହେଲେ ସେହିପରି ଆଉ କ'ଣ, ଯେତେବେଳେ ଆମେ କ'ଣ ହେଉଛେ, ବସୁଛେ, ଉଠୁଛେ, କିମ୍ବା ହାତଟା ମୁଁ ଉପର ତଳୁ କଲି କିମ୍ବା ଆଙ୍ଗୁଠି ଗୁଡ଼ାକ କ'ଣ କରୁଛି ମୁଁ ଏପରି କରୁଛି, ତାହେଲେ ଏଥିରେ ମଧ୍ୟ କ'ଣ କରୁଛନ୍ତି ନା କୋଷ ଗୁଡ଼ିକ କ'ଣ ହେଉଛି, ସଂକୁଚିତ ପ୍ରସାରିତ ହେଉଛନ୍ତି। ତେଣୁ ମନେ ରଖିବ ଯେଉଁ କୋଷ ଗୁଡ଼ିକ କ'ଣ ହେଇଥାନ୍ତି ନା ସଂକୋଚନ ପ୍ରସାରଣ ସମୟରେ ବ୍ୟବହାର ହୋଇଥାନ୍ତି, ସେମାନଙ୍କୁ ପେଶୀ କୋଷ ବା ମସଲ ସେଲ୍ ବୋଲି କୁହାଯାଏ। ତାହେଲେ ହୃତ୍ପିଣ୍ଡ ମଧ୍ୟ ସେହିପରି ସଂକୁଚିତ ପ୍ରସାରିତ ହୋଇଥାଏ ଏବଂ କ'ଣ ହୁଏ ନା ରକ୍ତ ଚାରିଆଡ଼କୁ ଯାଇଥାଏ। ତାହେଲେ ଏଠି କ'ଣ ହେଇଥାଏ ନା ରକ୍ତଟା ଚାରିଆଡ଼କୁ ଯାଉଛି। ପୁଣି କହିଲେ କ'ଣ ଇଏ ଗୋଟେ କେତେ ଗୁଡ଼ିଏ କୋଷ, ତାହେଲେ ଏଠି RBC ଅଛି, WBC ଅଛି, ତାହେଲେ ଏଠି ମାନେ ଅନେକ ଗୁଡ଼ିଏ କୋଷ ନେଇଛି ନିଆହେଇଛି। ତେଣୁ ଅନେକ ଗୁଡ଼ିଏ କୋଷକୁ ନେଇକରି କ'ଣ ହେଇଛି ଗୋଟେ ଟିସୁ। ତେଣୁ ରକ୍ତ ମଧ୍ୟ ଗୋଟେ ଟିସୁ। ସେହିପରି ପେଶୀ କୋଷ ଅନେକ ଗୁଡ଼ିଏ କୋଷକୁ ନେଇକି ଯଦି ଗଠିତ ହେଉଛି, ତାହେଲେ ଇଏ ମଧ୍ୟ ଗୋଟେ ଟିସୁ। ତାହେଲେ ପ୍ରାଣୀମାନଙ୍କ କ୍ଷେତ୍ରରେ ପେଶୀ କୋଷ ହେଉ କିମ୍ବା ରକ୍ତ ହେଉ, ଏଗୁଡ଼ାକ ଗୋଟେ ଗୋଟେ କ'ଣ ଟିସୁ। ଠିକ୍ ଅଛି। ତାପରେ ଦେଖ କାର୍ଯ୍ୟ ଅନୁସାରେ ଏଇ ପ୍ରାଣୀ ଶରୀରରେ ଯେଉଁ ଟିସୁଟା ରହିଛି ବା ପ୍ରାଣୀ ଟିସୁ, ତାର କାର୍ଯ୍ୟ ଅନୁସାରେ କ'ଣ ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମ ହେଉଛି ଏପିଥେଲିଆଲ ଟିସୁ, ତାପରେ ହେଉଛି କ'ଣ ସଂଯୋଜକ ଟିସୁ, ଆଉ କ'ଣ ଥାର୍ଡ଼ ହେଉଛି ପେଶୀ ଟିସୁ, ଚାରିରେ ହେଉଛି କ'ଣ ସ୍ନାୟୁ ଟିସୁ। ତ ଏଗୁଡ଼ାକ ବିଷୟରେ ସଂଯୋଜକ ଟିସୁ ବିଷୟରେ ତମେ ଜାଣିଥିବ ନା କ'ଣ ରକ୍ତକୁ କୁହାଯାଏ ତରଳ ସଂଯୋଜକ ଟିସୁ। ପେଶୀ ଟିସୁ ବର୍ତ୍ତମାନ କୁହାଗଲା ଯେଗୁଡ଼ାକ କ'ଣ ହୁଏ ସଂକୁଚିତ ପ୍ରସାରିତ ହେଉଛି। ତାହେଲେ ହାତ, ଗୋଡ଼ ବିଭିନ୍ନ ଏଇ ଜାଗାରେ କ'ଣ ଅଛି ନା ପେଶୀ କୋଷ ସବୁ ରହିଥାଏ। ସ୍ନାୟୁ ଟିସୁ ଏଗୁଡ଼ାକ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଏପିଥେଲିଆଲ ଟିସୁ କ'ଣ। ଦେଖ ଏଇ ଏପିଥେଲିଆଲ ଟିସୁ, ଏପିଥେଲିଆଲ ନାଁଟା କେଉଁଠୁ ଆସିଛି? ଏପିଥେଲିୟମରୁ ଆସିଛି। ଏପିଥେଲିୟମର ଅର୍ଥ କ'ଣ? ଆବୃତ ବା ଆବରଣ ବା ଘୋଡ଼େଇ ରଖିବା। ଯେମିତି ଆମ ଶରୀରକୁ ତାହେଲେ କ'ଣ ହେଉଛି ଗୋଟେ ଚର୍ମଟା ସେ କ'ଣ କରୁଛି ଘୋଡ଼େଇକି ରଖିଛି। ତ ସେହିପରିକା ମୁଖ ଗହ୍ୱର, ତାହେଲେ ଏଇ ଟିସୁଟା କ'ଣ ନା ଗୋଟେ ଆବରଣ ସଦୃଶ ହେଇଥାଏ। ତାହେଲେ କି ଏଇ ଆବରଣଟା କେଉଁଠି କେଉଁଠି ଥାଏ ମନେ ରଖିବ ନା ମୁଖ ଗହ୍ୱର ବା ପାଟି ଯେଉଁ ଭିତର ସ୍ତର ଅଛି ସେ ତାର ଉପର ପୃଷ୍ଠଟା ସେ ତାହେଲେ କ'ଣ ଯେଉଁ ପ୍ରକାର ଟିସୁ ରହିଥାଏ ତାକୁ କୁହାଯାଏ ଏପିଥେଲିଆଲ ଟିସୁ। ଆଉ କ'ଣ ଖାଦ୍ୟ ନଳୀ ତୁମ ଭିତରେ କ'ଣ ଅଛି? ଖାଦ୍ୟ ନଳୀଟା କ'ଣ ହେଇଥାଏ ନା ଏହିପରି ହେଇକି ଏମିତି ବାଙ୍କ ବାଙ୍କ ହେଇକି କେଉଁଠି ପହଞ୍ଚିଥାଏ? ପାକସ୍ଥଳୀକୁ ପହଞ୍ଚିଥାଏ। ତାହେଲେ ଏଇ ଯେଉଁ ଖାଦ୍ୟ ନଳୀ ମଧ୍ୟ ସେଇ ଭିତର ପାଖଟା ଯେଉଁ ଟିସୁ ଦ୍ୱାରା ଗଠିତ ସେଇ ଟିସୁକୁ କ'ଣ କୁହାଯାଏ? ଏପିଥେଲିଆଲ ଟିସୁ କୁହାଯାଏ। ସେହିପରି ବୃକକର କ'ଣ ହେଇଥାଏ ଜାଣିଛ ତୁମେ? ବୃକକ କ'ଣ ଆମ ଶରୀରରେ ଦୁଇଟି ରହିଥାଏ ବୃକକ, ଶିମ୍ବ ମଞ୍ଜି ପରି ଦେଖିବାକୁ ଦୁଇଟି କ'ଣ ରହିଥାଏ? ବୃକକ ରହିଥାଏ ବା କିଡ଼ନୀ ରହିଥାଏ। ତାହେଲେ ସେଠି ଯେଉଁ ମୂତ୍ର ନଳିକା ରହିଛନ୍ତି ସେଇ ମୂତ୍ର ନଳିକାର ମଧ୍ୟ କ'ଣ ଯେଉଁ ଟିସୁଟା ଦେଖାଯାଏ ସେ ହେଉଛି ଏପିଥେଲିଆଲ ଟିସୁ। ତାପରେ ଦେଖିବା ଏପିଥେଲିଆଲ ଟିସୁଟା କେମିତି ଜାଣିବା ନା ନିହାତି ଭାବେ ଦେଖାଯାଉଛି ମୁଖ ଗହ୍ୱର ଭିତର ପାର୍ଶ୍ୱରେ ଅଛି, ଖାଦ୍ୟନଳୀର ଭିତର ପାଖ ଅଛି, ଅର୍ଥାତ୍ ଇଏ ସୂକ୍ଷ୍ମ ହେଇଥାଏ ବା ନରମ ହେଇଥାଏ, ବୁଝି ହେଉଛି? ଏବଂ ସୂକ୍ଷ୍ମ ଅତି ସୂକ୍ଷ୍ମ ହେଇଥିବାରୁ ଇଏ କ'ଣ ଥାଏ? ଅନ୍ତଃକୋଷୀୟ ସ୍ଥାନ। ତାହେଲେ ପରସ୍ପର ଭିତରେ କୋଷ ଗୁଡ଼ିକ ଫାଙ୍କା ସ୍ଥାନ କ'ଣ ହେଇଥାଏ? ପ୍ରାୟତଃ ଦେଖିବାକୁ ନଥାଏ, ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ମଧ୍ୟ ଏଠି ଦେଖିବାକୁ ମିଳେ ନାହିଁ। କେଉଁଥିରେ ନା ଏପିଥେଲିଆଲ ଟିସ୍ୟୁ। ଇଏ ହେଉଛି ତାର ଲକ୍ଷଣ। ଆଉ କ'ଣ? କୋଷ ଗୁଡ଼ିକ ପୁନରୁଦ୍ଭବନ କ୍ଷମ, ଅର୍ଥାତ୍ ସେ କ'ଣ ହେଇଥାଏ? ଗୋଟେରୁ କୋଷରୁ ଆଉ ଗୋଟେ କୋଷ, ଗୋଟେ କୋଷରୁ ଆଉ ଗୋଟେ କୋଷ, ଏପରି ଅପତ୍ୟ କୋଷ ସେମାନେ କ'ଣ ହେଇଥାନ୍ତି? ଏଇଟା ମନେ କରାଯାଉ ଗୋଟେ କୋଷ, ଇଏ କ'ଣ ହେଇଯାଏ? ଏକ, ଇଏ ପୁଣି ଭାଗ ହେଇକିରି ପୁଣି ଦୁଇଟା ହେଇଯାଏ, ପୁଣି ଇଏ ଗୋଟେ କ'ଣ ହେଇଯିବ? ପୁଣି ଏଥିରୁ ଆଉ ଗୋଟେ କୋଷ, ଏହିପରି କୋଷ ପରେ କୋଷ, କୋଷ ପରେ କୋଷ, ଏମାନେ କ'ଣ ହେଇଥାନ୍ତି? ରିଜେନେରେସନ୍ ହେଇ ଚାଲିଥାନ୍ତି। ଏବଂ ଆଉ କ'ଣ? କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ହେଇକି ଥାନ୍ତି। ତାହେଲେ ଏପିଥେଲିଆଲ ଟିସ୍ୟୁଟା କ'ଣ ନା ଗୋଟେ ଆଧାର ଝିଲ୍ଲି ବା ଗୋଟେ ମେମ୍ବ୍ରେନ୍ ଉପରେ କ'ଣ ହେଇଥାନ୍ତି? ଗୋଟେ ପତଳା ଝିଲ୍ଲି ଉପରେ କ'ଣ ହେଇଥାନ୍ତି? କୋଷ ଗୁଡ଼ିକ କ'ଣ ହେଇଥାନ୍ତି? ତା ଉପରେ ସଜ୍ଜିତ ହୋଇକି ଥାନ୍ତି। ଗୋଟେ ମେମ୍ବ୍ରେନ୍ ଉପରେ ଏମାନେ ସବୁବେଳେ ଥାନ୍ତି। କ'ଣ ନା ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ଏମାନେ ସବୁବେଳେ ସଜ୍ଜିତ ହେଇକି ଥାନ୍ତି। କାହାର କୋଷ ଗୁଡ଼ିକ? ଏପିଥେଲିଆଲ ଟିସ୍ୟୁର। ବର୍ତ୍ତମାନ ଏଇ ଯେଉଁ ଏପିଥେଲିଆଲ ଟିସ୍ୟୁଟା କ'ଣ କରେ? ଯେହେତୁ ଇଏ ଗୋଟେ ଆବରଣ, ତାହେଲେ କେତେ ଗୁଡ଼ିଏ କ'ଣ ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ, ଇଏ କ'ଣ ହେଉଛି? ଉପର ସ୍ତରରେ ରହିଥାଏ। ଏହା ରହିବା ଦ୍ୱାରା ଇଏ ଶରୀରର ଜଳକ୍ଷୟକୁ ନିୟନ୍ତ୍ରଣ କରିଥାଏ। ତାହେଲେ କେତେ ଜଳ ବାଷ୍ପୀଭୂତ ହେବ, ଗୋଟିଏ କୋଷରୁ ଆଉ ଗୋଟେ କୋଷକୁ ଯିବ, ଏଇ ଯେଉଁ ଜଳକ୍ଷୟ ହେଇଥାଏ ତାହାକୁ କିଏ ନିୟନ୍ତ୍ରଣ କରେ? ଏଇ ଏପିଥେଲିଆଲ ଟିସ୍ୟୁ। ଆଉ କ'ଣ? ଶରୀରକୁ କିଛି ଆଘାତ ହେଉଛି, ମନେ କରାଯାଉ କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ଯେତେବେଳେ ଆଘାତ ହେଉଛି, ତାହେଲେ ଯେଉଁଠି ଏଇ ଟିସ୍ୟୁଟା ରହିଥାଏ ସେ ଉପର ଲେୟାରଟା କ'ଣ କରେ? ଏଇ ଆଘାତରୁ ରକ୍ଷା କରେ। ଆଉ କ'ଣ? ବାହ୍ୟ ରୋଗ ଜୀବାଣୁ, ତାହେଲେ ସେଇ ଲେୟାର ଦେଇକି ବାହ୍ୟ ରୋଗର ଜୀବାଣୁ କ'ଣ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ ବା ଇଏ ରକ୍ଷା କରିଥାଏ। କିଏ ନା ଏପିଥେଲିଆଲ ଟିସ୍ୟୁ। ତାପରେ ହେଉଛି ଦେଖ କାର୍ଯ୍ୟ, ଇଏ କ'ଣ କ'ଣ କାର୍ଯ୍ୟ କରିଥାଏ କିଏ ନା ଏଇ ଏପିଥେଲିଆଲ ଟିସ୍ୟୁ। ୟାର କାର୍ଯ୍ୟ କ'ଣ କୁହାଗଲା? ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଆଉ କ'ଣ? ଖାଦ୍ୟ ଶୋଷଣ, ଇଏ ଗୋଟେ ପ୍ରକ୍ରିୟା। ଖାଦ୍ୟ କ'ଣ ହୁଏ? ଶରୀର ଭିତରକୁ ପ୍ରବେଶ କରିସାରିଲା ପରେ ସେ ପରିପାକ ହୁଏ। ଆଉ କ'ଣ ହୁଏ? ରେଚନ, କିଛି ଅବ୍ୟବହୃତ ଖାଦ୍ୟ ବା ୱେଷ୍ଟ ପ୍ରଡ଼କ୍ଟ ବାହାରେ, ସେ କ'ଣ ହୁଏ? ବାହାରିଯାଏ ଶରୀରରୁ। କ୍ଷରଣ କ'ଣ? ବିଭିନ୍ନ ହରମୋନ୍ ହେଉ କିମ୍ବା ଏନଜାଇମ୍ ହେଉ, ଏଗୁଡ଼ାକ କ୍ଷରଣ ହେଇଥାଏ ବା ସିକ୍ରେସନ୍, ଏଇଟା ହେଉଛି ଏକ୍ସକ୍ରିସନ୍। ଇଏ ହେଉଛି କ'ଣ? ଶୋଷଣ। ଶୋଷଣ କଲେ ଶ୍ୱାସକ୍ରିୟା ବା ଖାଦ୍ୟ ଯେଉଁ ପଚନ ହେଇଥାଏ, ଅମ୍ଳଜାନ ନେଇଥାଉ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଉ, ଇଏ ହେଉଛି ଶୋଷଣ ପ୍ରକ୍ରିୟା। ସ୍ନାୟବିକ ଆବେଗ, କିଛି ଆମେ କ'ଣ କରୁଛେ? ଅନୁଭବ କରୁଛେ, ମଶା କାମୁଡ଼ିଲା କି ପିମ୍ପୁଡ଼ି କାମୁଡ଼ିଲା, ତାହେଲେ ଏଇଗୁଡ଼ାକ ଯେଉଁ ଆବେଗ ଗ୍ରହଣ କରୁଛେ, ଯେହେତୁ ଉପର ଲେୟାରରେ ଏଇଟା ଥାଏ କିଏ? ଏପିଥେଲିଆଲ ଟିସ୍ୟୁ, ଇଏ ସେଥିରେ କ'ଣ କରେ? ସାହାଯ୍ୟ କରିଥାଏ। ଆଉ କ'ଣ? ପ୍ରଜନନ, ଇଏ ଏଇ ଏପିଥେଲିଆଲ ଟିସ୍ୟୁ। ବର୍ତ୍ତମାନ ଏଇ ଏପିଥେଲିଆଲ ଟିସ୍ୟୁଟା କିପରି ଗଠିତ ହୋଇଥାଏ? ଆମେ ଜାଣିଛୁ ଯେ ପ୍ରତି ଟିସ୍ୟୁ ସିଏ କ'ଣ କୋଷକୁ ନେଇକି ଗଠିତ ହୋଇଥାଏ। କାହାକୁ ନେଇକରି? ଟିସ୍ୟୁଟା ଗୋଟେ କୋଷକୁ ନେଇକି ଗଠିତ ହୋଇଥାଏ, ଗୋଟେ ଗୋଟେ ସମାନ ପ୍ରକାର କୋଷକୁ ନେଇକି ଗଠିତ ହୋଇଥାଏ। ବର୍ତ୍ତମାନ ଯେହେତୁ ସେ ସମାନ ପ୍ରକାର କୋଷକୁ ନେଇକି ଗଠିତ ହୋଇଥାଏ, ବିଭିନ୍ନ ସ୍ଥାନ ଅନୁସାରେ ସେ କ'ଣ କରେ? ତେଣୁ ଗଠନ ତାର ଦୁଇ ଭାଗରେ ବିଭକ୍ତ ହୋଇଛି। ତାହେଲେ ଗୋଟେ ହେଉଛି ସରଳ, ଆଉ ଗୋଟେ ହେଉଛି ଜଟିଳ। ସରଳକୁ ଆଉ ଗୋଟେ କ'ଣ କୁହାଯାଏ ନା ତା ଗଠନଟା ହେଉଛି ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ହେଇଥାଏ। ତାପରେ କ'ଣ? ଜଟିଳଟାକୁ ଆମେ କ'ଣ ବୋଲି କହିବା? ବହୁ ସ୍ତର ବିଶିଷ୍ଟ ଗୋଟେ ଏପିଥେଲିୟମ ବୋଲି କହିବା। ତାହେଲେ ଗୋଟେ ହେଉଛି ସିମ୍ପଲ ଟିସ୍ୟୁ, ଠିକ୍ ଅଛି, ସରଳ, ଆଉ ଗୋଟେ ଜଟିଳଟା କ'ଣ? ଷ୍ଟ୍ରାଟିଫାଏଡ୍ ଟିସ୍ୟୁ। ବର୍ତ୍ତମାନ ଦେଖିବା ଏଇ ଯେଉଁ ସରଳ ଏପିଥେଲିୟମଟା କ'ଣ ଆଉ ଜଟିଳ ଏପିଥେଲିୟମଟା କ'ଣ, ଠିକ୍ ଅଛି। ତାହେଲେ ଦେଖ କ'ଣ ହେଲା ନା ଏପିଥେଲିଆଲ ଟିସ୍ୟୁ ଦୁଇ ଭାଗରେ, ଗଠନ ଅନୁସାରେ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି କ'ଣ? ସରଳ, ଆଉ ଗୋଟେ ହେଲା ଜଟିଳ, ବା ଗୋଟେ ଏକ ସ୍ତର ବିଶିଷ୍ଟ, ଆଉ ଗୋଟେ ହେଉଛି ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ। ତ ବର୍ତ୍ତମାନ ଦେଖ, ସରଳ ପୁଣି ଆଉ ଥରେ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ସ୍କ୍ୱାମସ୍ ଏପିଥେଲିୟମ, ଗୋଟେ ହେଉଛି ସ୍ତମ୍ଭାକାର, ଗୋଟେ ହେଉଛି ଘନାକାର, ଗୋଟେ ହେଉଛି କୂଟସ୍ତରୀକୃତ। ପ୍ରଥମେ ଦେଖ ସ୍କ୍ୱାମସ୍ କ'ଣ ନା ଏଥିରେ ଯେଉଁ କୋଷ ଗୁଡ଼ିକ ରହିଥାନ୍ତି ସେମାନେ ଅତି ପତଳା ହେଇଥାନ୍ତି ଏବଂ ବହୁ କୋଣ ବିଶିଷ୍ଟ ହୋଇଥାନ୍ତି। ଆଉ କୋଷର ଉଚ୍ଚତା, ତାହେଲେ ଏଇ ତଳୁ ଉପରକୁ ଯେଉଁ ହାଇଟ୍ଟା ସେ କ'ଣ ହେଇଥାଏ? ପ୍ରସ୍ଥ ଅପେକ୍ଷା, ତାହେଲେ କୋଷର ଏଇ ଉଚ୍ଚତାଟା କ'ଣ ହେଇଥାଏ ଅପେକ୍ଷା ସେ ପ୍ରସ୍ଥଟା କ'ଣ ହେଇଥାଏ? ବେଶୀ ହୋଇଥାଏ। ଅର୍ଥାତ୍ ଏଇଟା ହେଉଛି ଯଦି ଉଚ୍ଚତା, ଏଇଟା ହେଉଛି କ'ଣ ତାହେଲେ ପ୍ରସ୍ଥ। ତେଣୁ ପ୍ରସ୍ଥଟା ଅଧିକ ହୋଇଥାଏ, ଉଚ୍ଚତାଟା କମ୍ ହେଇଥାଏ। ତାହେଲେ ଏଇ ଟିସ୍ୟୁଟା ତାହେଲେ କେଉଁଠି ରହିଥାଏ? ସ୍କ୍ୱାମସ୍ ଏପିଥେଲିୟମ। ଇଏ ହେଉଛି କ'ଣ ନା ଖାଦ୍ୟନଳୀର ଭିତର ପାଖ ଫୁସଫୁସ କଟରିକା, ଫୁସଫୁସ ଭିତରେ କ'ଣ ରହିଥାଏ? ଅନେକ ଗୁଡ଼ିଏ ଏମିତି କ'ଣ ହେଇଥାଏ ନା ବ୍ରଙ୍କାଇ ଯେତେବେଳେ ଏଇଠୁ ଶ୍ୱାସନଳିକା ଏପରି ଦୁଇ ଭାଗରେ ବିଭକ୍ତ ହେଇଥାଏ, ଏଇଠି କ'ଣ ହେଇଥାଏ? ଅନେକ ଗୁଡ଼ିଏ ଏଠି କ'ଣ ଗୋଲାକାର ଥଳି ରହିଥାଏ ତୁମର ଫୁସଫୁସରେ, ଯେଉଁଠି କ'ଣ ହେଇଥାଏ ନା ତୁମର ଅମ୍ଳଜାନ, ଅଙ୍ଗାରକାମ୍ଳ ଏଗୁଡ଼ା କ'ଣ ହେଇଥାଏ? ଏଠି ଛଣା କାର୍ଯ୍ୟ ହେଇଥାଏ। ଅଙ୍ଗାରକାମ୍ଳ ମିଶିଥାଏ, ତାକୁ ସିଏ କ'ଣ କରିଥାଏ? ବିଶୋଧନ କରିଥାଏ ଏଇ ଫୁସଫୁସ କଟରିକାରେ। ତାପରେ ଏଇଠି କ'ଣ ଥାଏ? ଏଇ ଫୁସଫୁସ କଟରିକାରେ କ'ଣ ଥାଏ? ଫୁସଫୁସ କଟରିକାରେ ସ୍କ୍ୱାମସ୍ ଏପିଥେଲିୟମ ଟିସ୍ୟୁଟି ଥାଏ।
ଆଉ କେଉଁଠି ନା ବୃକକର ବାଉମାନ କ୍ୟାପସୁଲ। ବାଉମାନ କ୍ୟାପସୁଲ କ'ଣ? ବୃକକ ତମେ ଜାଣିଛ, ଶିମ୍ବ ମଞ୍ଜି ପରିକି କ'ଣ ହେଇଥାଏ ନା ଦୁଇଟା ଆମର ବୃକକ ରହିଛି। କେଉଁଠି ନା ଉଦର ଗହ୍ୱର ବା ପେଟ ଭିତରେ, ଆଉ କ'ଣ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ କ'ଣ ରହିଥାଏ? ଦୁଇଟି ବୃକକ ରହିଛି। ଏଇ ବୃକକ ଦେଖିପାରୁଛ, ଯେଉଁ ଶିମ୍ବ ମଞ୍ଜି ଆକୃତିର ଅଛି, ୟା ଭିତରେ କ'ଣ ଅଛି? ଏପରି ଦୁଇଟା କପ୍ ପରିକା ରହିଥାଏ। ଏଇଠି ଦୁଇଟା କପ୍ ପରିକା ରହିଥାଏ। ଏଇ କପ୍କୁ ଇଂରାଜୀରେ ଗୋଟେ ବୈଜ୍ଞାନିକ ସେ କ'ଣ ବାହାର କରିଥିଲେ? ୱିଲିୟମ ବାଉମ୍ୟାନ୍ ବାହାର କରିଥିବାରୁ ତେଣୁ ତାଙ୍କ ନାଁ ଅନୁସାରେ ସେଟାକୁ ବାଉମାନ କ୍ୟାପସୁଲ ବୋଲି କୁହାଯାଏ ବା ବାଉମାନ ବା ବୋମାନ ଖଳପା ବୋଲି କୁହାଯାଏ। ସେଇଥିରେ ମଧ୍ୟ କିଏ ଥାଏ? ସ୍କ୍ୱାମସ୍ ଏପିଥେଲିୟମ୍ ଥାଏ। ଆଉ କେଉଁଠି? ମୂତ୍ରନଳୀ, ରକ୍ତନଳୀର ପୁଣି ଭିତର ସ୍ତରରେ ମଧ୍ୟ ସ୍କ୍ୱାମସ୍ ଏପିଥେଲିୟମ୍ ଥାଏ। ତାପରେ ଦେଖ ସ୍ତମ୍ଭାକାର ଏପିଥେଲିୟମ୍। ସ୍ତମ୍ଭାକାର ଏପିଥେଲିୟମ୍ ଦେଖ, ଏଇ ସ୍ତମ୍ଭାକାର ଏପିଥେଲିୟମ୍ ଗୁଡ଼ାକ କ'ଣ? ତାହେଲେ କୋଷ ଗୁଡ଼ିକ ସିଧାସଳଖ ଏମାନେ କ'ଣ ଥିବେ? ସ୍ତମ୍ଭ ଆକୃତିର ହେଇଥିବେ, ଏପରି ସ୍ତମ୍ଭ ଆକୃତିର ହେଇଥିବେ। କୋଷ ଗୁଡ଼ିକର ଉଚ୍ଚତା, ତାହେଲେ ଏଠି ଭଲକି ଭାବ, ତାହେଲେ ସ୍ତମ୍ଭ ହେଇଯିବ ମାନେ ନିହାତି ତାର ଉଚ୍ଚତା ଅଧିକ, ପ୍ରସ୍ଥଟା ହେଉଛି କ'ଣ କମ୍ ହେବ ବା ପ୍ରସ୍ଥ ଅପେକ୍ଷା ଉଚ୍ଚତାଟା ଅଧିକ ହେବ। ତାପରେ ହେଉଛି କୋଷ ସିଲିଆ ପକ୍ଷଯୁକ୍ତ ହେଇଥାନ୍ତି। ସିଲିଆ ଗୁଡ଼ିକ ଗତି, ତାହେଲେ ସିଲିଆ ଗୁଡ଼ିକର ଗତି ଯୋଗୁଁ, ତାହେଲେ ଏଇ ଯେଉଁ ତୁମର କ'ଣ ରହିଲା କୋଷ ଗୁଡ଼ିକ ଏଠି କ'ଣ ହେଇଥାଏ ନା ସିଲିଆ ଗୁଡ଼ିକର ଏଇଠି ଉପରେ ଯେଉଁ ସିଲିଆ ଲାଗିଥାଏ, ତାହେଲେ ଏଇ ସିଲିଆ ଗୁଡ଼ିକର ଗତି ଯୋଗୁଁ ଖାଦ୍ୟ ନଳୀରେ କ'ଣ ହେଇଥାଏ? ଗୋଟେ ମ୍ୟୁକସ୍ ଠେଲିବାରେ ସେ ସାହାଯ୍ୟ କରିଥାଏ। ଆଉ ଗୋଟେ ଜାଗାରୁ ଗୋଟେ ଉପରକୁ ଉପରକୁ ଖାଦ୍ୟ ତାହେଲେ ଏଇ ନଳୀ ଦେଇକିରି ଯାଇପାରେ ସୁବିଧାରେ। ତେଣୁ ସିଲିଆ ଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ୍, ତାହେଲେ କେତେକ ଜାଗାରେ କ'ଣ ହେଇଥାଏ? ସିଲିଆ ଲାଗିଥାଏ। ତାହେଲେ ଏଠି କ'ଣ ଲାଗିଥାଏ ନା ସିଲିଆ ଲାଗିଥାଏ। ହେଉଛି କେତେକ ଏପିଥେଲିୟମ୍ ଟିସ୍ୟୁରେ ଯେତେବେଳେ ସିଲିଆ ଲାଗିଥାଏ, ସିଲିଆ ଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ୍ କୁହାଯିବ। ସେତେବେଳେ ସେଇଟା କେଉଁଠି କେଉଁଠି ଥାଏ? ଶ୍ୱାସ ନଳୀରେ ଥାଏ ଆଉ ଡିମ୍ବ ନଳୀରେ ଥାଏ। ମନେ ରଖିବ, ସିଲିଆ ଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ୍। ତାହେଲେ ଏଇ ଯେଉଁ ଏପିଥେଲିୟମ୍ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଖାଲି ହେଉଛି ସାଧାରଣ ସ୍ତମ୍ଭାକାର ରହିଥାଏ, ଆଉ କେତେକ ସ୍ତମ୍ଭାକାର ଏପିଥେଲିୟମରେ କ'ଣ ହେଇଥାଏ ନା ସିଲିଆ ଲାଗିଥାଏ। ଯେଉଁଠି ସିଲିଆ ଲାଗିଥାଏ ମନେ ରଖିବ ସିଏ ହେଉଛି କିଏ? ଶ୍ୱାସ ନଳୀରେ, ଡିମ୍ବ ନଳୀରେ। ଆଉ କେବଳ ସ୍ତମ୍ଭାକାର ଏପିଥେଲିୟମ୍ କେଉଁଠି ଥାଏ? କ୍ଷୁଦ୍ରାନ୍ତ, ପାକତନ୍ତ୍ର ଏସବୁରେ ଥାଏ। ଆଉ କ'ଣ ନା ପିତ୍ତକୋଷ ଆଉ ପିତ୍ତନଳୀ ଗ୍ରନ୍ଥିରେ ମଧ୍ୟ ଏଇ ସ୍ତମ୍ଭାକାର ଏପିଥେଲିୟମ୍ ଦେଖାଯାଏ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ତାପରେ ଘନାକାର ଏପିଥେଲିୟମ୍। ଘନାକାର ଏପିଥେଲିୟମ୍ ଦେଖ, କୋଷ ଗୁଡ଼ିକର ଆକାର ତାହେଲେ ଇଏ ଘନାକାର ହେଇଥିବେ। ଚିତ୍ର ଦେଖିପାରୁଛ, ଚାରିଆଡ଼େ ସମାନ ଅଛି। ଇଏ ହେଉଛି ଘନ ଆକୃତି ରହିଛନ୍ତି। ଉଚ୍ଚତା ତାହେଲେ ଚାରିଆଡ଼େ ଯଦି ସମାନ, ତାହେଲେ ଦୈର୍ଘ୍ୟ ବା ଉଚ୍ଚତା ଆଉ ପ୍ରସ୍ଥ କ'ଣ ହେବେ? ଉଚ୍ଚତା ତଳୁ ଉପରକୁ ସମାନ ହେବେ। କାହା ସହିତ ସମାନ ହେବେ ନା ଇଏ ହେଉଛି ତାର କ'ଣ ପ୍ରସ୍ଥ ଆଉ ଉଚ୍ଚତା ମାନେ କ'ଣ ହେବେ? ଲେନ୍ଥ ଆଉ ହାଇଟ୍ଟା ମାନେ କ'ଣ ହେବେ ବା ବ୍ରେଥ୍ ଆଉ ହାଇଟ୍ ଏଗୁଡ଼ା ସବୁ କ'ଣ ହେବେ? ତାର ସମାନ ହେବେ। ତାହେଲେ ଘନାକାର ଏପିଥେଲିୟମରେ ଏଇଟା କେଉଁଠି ଥାଏ ନା ଶ୍ୱାସ ନଳିକାରେ ଥାଏ। ୟା ପୂର୍ବରୁ ଭଲକି ଦେଖ, ଏଇଠି ଲେଖା ହେଇଛି ସିଲିଆଯୁକ୍ତ ସ୍ତମ୍ଭାକାର କେଉଁଠି ଥାଏ? ଶ୍ୱାସ ନଳୀରେ ଥାଏ। ତାହେଲେ ଏଇଟା ଯେତେବେଳେ କ'ଣ ହେଉଛି ନା ବେକରୁ ତଳକୁ ଆସିଯାଉଛି ଶ୍ୱାସ ନଳୀ। ଶ୍ୱାସ ନଳୀ ଯେତେବେଳେ ଦୁଇ ଭାଗରେ ବିଭକ୍ତ ହେଉଛି ତାକୁ ଶ୍ୱାସ ନଳିକା ବୋଲି କୁହାହେଉଛି ବା ବ୍ରଙ୍କିଅଲ ବୋଲି କୁହାହେଉଛି। ତେଣୁ ମନରେ ରଖ, ଶ୍ୱାସ ନଳିକାରେ କ'ଣ ନା ଘନାକାର ଏପିଥେଲିୟମ ରହିଥିଲା ବେଳେ କେବଳ ଶ୍ୱାସ ନଳୀରେ ସ୍ତମ୍ଭାକାର ଏପିଥେଲିୟମ ରହିଥାଏ। ଆଉ କେଉଁଠି ନା ସାଲିଭାରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥିରେ ମଧ୍ୟ ଘନାକାର ଏପିଥେଲିୟମ ରହିଥାଏ। ବୃକକୀୟ ନଳିକା, ଯକୃତ ବା ଲିଭର, ଆଉ କ'ଣ ଓଭାରି ଆବରଣ, ଏଥିରେ ମଧ୍ୟ କ'ଣ ରହିଥାଏ? ଏଇ ଘନାକାର ଏପିଥେଲିୟମ ରହିଥାଏ। ଆଉ ଏଇଟା ହେଉଛି ତାର ଚିତ୍ର। ଏଇ ତଳଟା କ'ଣ ନା ଏଇ ତଳେ ଗୋଟେ ଲେୟାର ଉପରେ ବା ଗୋଟେ ମେମ୍ବ୍ରେନ୍ ଉପରେ ବା ଗୋଟେ ଝିଲ୍ଲି ଉପରେ କୋଷ ଗୁଡ଼ିକ ରହିଥାନ୍ତି। ତାକୁ ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ କୁହାଯାଏ। ଏବଂ ପ୍ରତି କୋଷ ଭିତରେ ଗୋଟେ ମଧ୍ୟରେ କ'ଣ ରହିଥାଏ? ନ୍ୟଷ୍ଟି ରହିଥାଏ। ଏବଂ ତାର ସେଇ ଏପଟେ କ'ଣ କୋଷ ଭିତରେ ଥିବା ତରଳ ରସକୁ କୋଷ ଜୀବକ କୁହାଯାଏ, ଉପର ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। ତ ବର୍ତ୍ତମାନ ଦେଖ ଘରେ ନା କ'ଣ ନା ସରଳ ଟିସୁ ବା ସରଳ ଏପିଥେଲିଆଲ ଟିସୁ, ସେଇଟା କ'ଣ ନା ଆଉ ଗୋଟେ ହେଉଛି କ'ଣ କୂଟ ସ୍ତରୀକୃତ ଏପିଥେଲିୟମ ମଧ୍ୟ ରହିଥାଏ। ତାହେଲେ କ'ଣ ନା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଆଉ ଗୋଟେ ପ୍ରକାର ହେଉଛି ସିଏ କ'ଣ? ସେ ହେଉଛି କୂଟସ୍ତରୀକୃତ ଏପିଥେଲିୟମ। ଏଇଟା କୂଟସ୍ତରୀକୃତ କହିଲେ କ'ଣ? ଏମାନେ ଅସମାନ ସ୍ତମ୍ଭାକାର। ତାହେଲେ ଏଟା ଗୋଟେ ଦେଖ ଯେମିତି ସ୍ତମ୍ଭ ଆକାରରେ ହେଇଛି, ଇଏ ବି ସ୍ତମ୍ଭ ହେଇଛି, କିନ୍ତୁ ଇଏର ଆକାର ଭିନ୍ନ, ଇଏର ଆକାର ଭିନ୍ନ। ତାହେଲେ ଏଗୁଡ଼ା ଅସମାନ ସ୍ତମ୍ଭ ହେଇକି ଥାଆନ୍ତି। ଆଉ କ'ଣ ନା ପକ୍ଷଯୁକ୍ତ ହୋଇଥାନ୍ତି। ଏଇ ଟିସୁ କ'ଣ? ଏଇ ଟିସୁଟା କେଉଁଠି କେଉଁଠି ଥାଏ? ଘ୍ରାଣ ପଥ, ଯେଉଁଠୁ କ'ଣ ନା ଜଣେ ଶୁଙ୍ଘିକି ଜାଣିପାରେ ଯେ କେଉଁ ଜିନିଷଟା କ'ଣ ବାସ୍ନାରୁ, ବା ମନେ ରଖେ ଯେତେବେଳେ କିଛି ଗୋଟେ ଜିନିଷ ଶୁଣିକି, ସେଇ ଯେଉଁ ଅଂଶଟା ସିଏ ହେଉଛି କ'ଣ? ଘ୍ରାଣ ପଥ। ଆଉ କେଉଁଠି? ଶ୍ୱାସ ନଳୀରେ ମଧ୍ୟ କୂଟସ୍ତରୀକୃତ ଏପିଥେଲିୟମ ଥାଏ। ଆଉ କେଉଁଠି? ବାସ୍ ଏଇ ଇତ୍ୟାଦିରେ ରହିଥାଏ। ବର୍ତ୍ତମାନ ଗଲା ଦେଖ ତୁମର କ'ଣ ଏ ହେଉଛି ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ। ଆଉ ଗୋଟେ କ'ଣ ଅଛି ନା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ବର୍ତ୍ତମାନ ଦେଖ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ବର୍ତ୍ତମାନ ଦେଖ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତାହେଲେ କ'ଣ ଏଠି ଯେଉଁ ସ୍ତର ଗୁଡ଼ିକ ରହିଥାଏ, ଏଠି କେତେଟା ସ୍ତର ରହିଥାଏ? ଗୋଟିଏ ମାତ୍ର ସ୍ତର ରହିଲା ବେଳକୁ ଏଥିରେ କ'ଣ ହେଇଥାଏ? ଅନେକ ଗୁଡ଼ିଏ କ'ଣ ରହିଥାଏ? ସ୍ତର ରହିଥାଏ। ଏବଂ ତାହେଲେ ଏଇଟା କେଉଁଠି ରହିଥାଏ? ଗୋଟେ ଚର୍ମରେ ରହିଥାଏ। ତାହେଲେ ଚର୍ମ, ଅର୍ଥାତ୍ ଚର୍ମ, ଗୋଟେ ଚର୍ମରେ, ଆମ ଶରୀର ଗୋଟେ ଚର୍ମ ଅନେକ ଗୁଡ଼ିଏ ସ୍ତରକୁ ନେଇକି ଗଠିତ ହୋଇଥାଏ। ଏବଂ ତ ଚର୍ମ ତଳେ ପୁଣି ଜାଣିଛ ତୁମେ ସ୍ୱେଦ ଗ୍ରନ୍ଥି ରହିଥାଏ ବା ଝାଳ ବାହାରେ ଆମ କେଉଁଠି? ଚର୍ମରୁ। ତେଣୁ ଚର୍ମ ତଳେ କ'ଣ ରହିଥାଏ? ଝାଳ ଗ୍ରନ୍ଥି ବା ସ୍ୱେଦ ଗ୍ରନ୍ଥି ରହିଥାଏ। ତାହେଲେ ଏଠି ମଧ୍ୟ ସେଇ ଏପିଥେଲିୟମଟା ଅଛି। କେଉଁଟା ନା ଜଟିଳ ଏପିଥେଲିୟମ ଅଛି। ଆଉ କେଉଁଠି ନା ଖାଦ୍ୟ ନଳୀ। ଖାଦ୍ୟ ନଳୀରେ ମଧ୍ୟ କ'ଣ ହୁଏ? ଯେତେବେଳେ ଖାଦ୍ୟ ପଚନ ହୁଏ, ତାହେଲେ ସେତେବେଳେ କ'ଣ ହୁଏ ନା ଖାଦ୍ୟ ନଳୀରେ ତୁମେ ଜାଣିଛ ଭିତର ଅଂଶ ଗୁଡ଼ାକ ଏମିତି ତୁମ ଆଙ୍ଗୁଠି ଯଦି ଏମିତି କରିଦେଲ, ସେ ଆଙ୍ଗୁଠିର ଯେମିତି ଏଠି ଅଛି ସେହିପରି ଏମିତି ରହିଥାଏ ଖାଦ୍ୟ ନଳୀ। ତାହେଲେ ଏଠି ମଧ୍ୟ ଅନେକ ଗୁଡ଼ିଏ କ'ଣ ରହିଥାଏ? ଲେୟାର ରହିଥାଏ। କାହାର ନା ଖାଦ୍ୟ ନଳୀ ମଧ୍ୟରେ। ସେଥିପାଇଁ କ'ଣ ହୁଏ? ଖାଦ୍ୟଟା ଏଇ ଉପରୁ ତଳକୁ ଆସିଲା ମଧ୍ୟ କିଛିଟା କ'ଣ ହେଇଥାଏ ନା ସେ ଜଟିଳରୁ ସରଳ ଆଡ଼କୁ ଗତି କରିଥାଏ ଖାଦ୍ୟଟା। ଆଉ କ'ଣ? ମୂତ୍ରଥଳି ଆଉ ବିଭିନ୍ନ ଗ୍ଲାଣ୍ଡ, ତାହେଲେ ବିଭିନ୍ନ ଗ୍ରନ୍ଥି ସବୁ ଅଛି ଯେଉଁ, ସେଇ ଗ୍ରନ୍ଥିରେ ମଧ୍ୟ ଏଇ ଟିସ୍ୟୁଟା ରହିଥାଏ ବା ଏଇ ଏପିଥେଲିଆଲ ଟିସ୍ୟୁ। ସିଏ ହେଉଛି କ'ଣ? ଜଟିଳ ଏପିଥେଲିୟମ। ଆଉ କେଉଁଠି ନା ଜନନ ଆବରଣ। ସେ ଯାହା ଯାହା ଲେଖା ହେଉଛି ସେଗୁଡ଼ାକ ତୁମେ ଲେଖିନିଅ। ଯେତିକି ଲେଖା ହେଲା, ୟା ପୂର୍ବରୁ ଯାହା ଲେଖା ହେଇଥିଲା ସେଗୁଡ଼ାକୁ ଲେଖିନିଅ। ଏବଂ ଏଠି ପୁଣି ଲେଖା ହେଇଛି ସରଳ ଏବଂ ଜଟିଳ ଏପିଥେଲିୟଲ ବିଷୟରେ ଲେଖା ହେଇଛି, ସେଗୁଡ଼ାକ ମଧ୍ୟ ଲେଖିନିଅ, ତାର ପ୍ରକାର ଭେଦ ଲେଖିନିଅ। ଏବଂ ଯଦି ନ ବୁଝି ହେଲା ତାହେଲେ ଜଣେଇବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତାହେଲେ କ'ଣ ଏଠି ଦେଖିଥିଲେ ଆମେ ପ୍ରାଣୀ ଟିସ୍ୟୁ ହେଉଛି ଚାରି ପ୍ରକାର। ଚାରି ପ୍ରକାର ଆମେ ପଢ଼ିଲେ ଏପିଥେଲିଆଲ ଟିସ୍ୟୁ, ତାପରେ ଅଛି ସଂଯୋଜକ ଟିସ୍ୟୁ, ନେକ୍ସଟ କ୍ଲାସ୍ରେ ପଢ଼ିବା। ତାପରେ ସଂଯୋଜକ ଟିସ୍ୟୁ ପରେ ଅଛି ପେଶୀ ଟିସ୍ୟୁ ଏବଂ ତାପରେ ଅଛି ସ୍ନାୟୁ ଟିସ୍ୟୁ। ଠିକ୍ ଅଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। Have a nice day.